ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome and welcome back to our channel Risu Puja Odia vlog. ସାଙ୍ଗମାନେ, ଆଜି ହେଉଛି ସୋମବାର, ମାନେ 7 ତାରିଖ। ଆଉ ଏଠି ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ ହେଉଛି ମୋର ରୋଷେଇ ଘରୁ, କାହିଁକିନା ଦେଖିପାରୁଥିବେ ଏଠି ବନା ହେଉଛି ଆମର ଆଜି ଚକୁଳି ପିଠା। ମୁଁ ରେମୁଣାରେ ଅଛି। ଏଇଠି ମାଙ୍କଡ଼ ତାର ଚକୁଳି ପିଠାଟା ଖାଇକି ଖେଳୁଛି। ଆଉ ଯେହେତୁ ରେମୁଣାର ଆସିଥିଲି, ଶନିବାର ପାଖରୁ ଅଛି, କାଲି ଆଉ ମୁଁ ରବିବାର ତ ଆପଣମାନେ ଯେମିତିକି ବ୍ଲଗ୍ରେ ଦେଖିଥିଲେ ସମସ୍ତେ ଆସିଥିଲେ, ଆଉ ମୁଁ କାଲି ଯାଇନଥିଲି। ଆଉ ଆଜି ଅଛି ରେମୁଣାରେ। ତ ଆଜି କ'ଣ କ'ଣ ହେଉଛି କ'ଣ ନାହିଁ, ଯାହା ବି କିଛି ହେବ ଦିନ ସାରା ଡିଟେଲ୍ସରେ ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବି। ତ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ପୁରା ଦେଖନ୍ତୁ। ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ପିଠା କରିବା। ପିଠା ଗୁଡ଼ା ମୋର ଉଠୁନାହିଁ, ଦେଖିବା ଚେଷ୍ଟା କରିବା ଉଠେଇବା ପାଇଁ, କରିକି ବାପାଙ୍କୁ ଖାଇବାକୁ ଦେବା, ନିଜେ ବି ଖାଇବା। ଆଉ ଚାଲନ୍ତୁ, ପିଠା କରିଛି, ପିଠା କରୁଛି, ହେଲେ ମୋ ପିଠା ଉଠୁନାହିଁ। ଗୋଟାଏ ସାଇଡ଼ରୁ କ'ଣ ଉଠୁନି। ଇରେ ଉଠୁ, ଉଠବା, ଉଠିଲା, ଉଠିଲା, ଏ ପୋଡ଼ିଗଲାଣି। ଇଲୋ ବୋପା, ଇଏ ପିଠା! ମୁଁ ଯଦି ପିଠା କରିବି, ରୋଷେଇ କରିବି, ପାମ୍ପଡ଼ ହେଇଯିବ। ଦେଖିପାରୁଛନ୍ତି? ଏଇଭଳିଆ ପିଠା ଆପଣମାନେ କେହି କରିପାରିବେ? ଆପଣଙ୍କ ଜିନ୍ଦଗିରେ ଆପଣ ଏଇଭଳିଆ ପିଠା କରିପାରିବେନି, କିନ୍ତୁ ମୁଁ କରିଛି, ମୁଁ କରିଛି। ଆଉ ଏତିକି ବର୍ତ୍ତମାନ ପିଠା କରିକି ସାରିବି, 2 ଖଣ୍ଡ ଜମା ହେଇଛି। ଏଇ ଦୁଇଟା ଦେଖନ୍ତୁ, ମୁଁ କରିଛି, ବହୁତ ଭଲ ହେଇଛି। ଦେଖିପାରୁଛନ୍ତି ନା? ଏଇଟା ଗୋଟେ କରିଛି, ଏଇଟା ଗୋଟେ କରିଛି, ଦୁଇଟା ଭଲ କରିଛି, କିନ୍ତୁ ଏଇଟା କାହିଁକି ଏମିତି ହେଇଗଲା ଜାଣିପାରୁନି। ବ୍ଲଗିଂ କରିବା ଚକରେ ମୋ ପିଠା ପୋଡ଼ିଗଲା। ହଉ, ଏଇଟା ମୁଁ ଖାଇଦେବି ଆଉ ବାପାଙ୍କୁ ଦେବିନି। ବାସ୍, ବର୍ତ୍ତମାନ ଆମେ ରେଡ଼ି ହେଇକି ବାହାରିଲୁ ଯିବୁ ବୋଲି ଟିକେ ମାର୍କେଟ। ଆଉ ଟାଇମ୍ ହେଇଗଲାଣି 11ଟା। ମାର ରିସୁର ଆଗରେ ଚାଲିଛନ୍ତି। ଓ ସେଠି ଚାଲିଛନ୍ତି, ଚାଲିଛନ୍ତି, ମାନେ ସେଠି ଗୋଟେ ଉଠାଣି ଅଛି, ମା ତାର ଡରରେ ବସୁନି ମୋ ସାଙ୍ଗରେ। ତ ସେଇ ଉଠାଣିଟା ଉଠେଇ ଦେଇ ସାରିଲା ପରେ ତିନି ଜଣ ଯିବୁ ଏବେ ଟିକେ ମାର୍କେଟ, କାମ ଅଛି। ଚାଲନ୍ତୁ, ମାର୍କେଟରେ ଯାଇକି ଆପଣମାନଙ୍କ ସହିତ ଦେଖାଉଛି ଯେ କ'ଣ କ'ଣ ଆସୁଛି କ'ଣ ନାହିଁ। ଆଉ ଚାଲନ୍ତୁ ଯିବା। ଏମ୍ ବଜାରରେ ଚାଲିଛି ସପିଂ, ଶାଢ଼ୀ ସପିଂ, ଶାଢ଼ୀ ଫାଢ଼ୀ ସବୁ ଦେଖୁଛେ। ଫ୍ୟାନ୍ସି ସିଲ୍କ ଶାଢ଼ୀ 550 ଟଙ୍କା, କିନ୍ତୁ ଆ ଭିତରେ 550ର ନାହିଁ, ସବୁ ଅଧିକା ଅଛି। ଆମ ରେମୁଣାର ଏମ୍ ବଜାର। ବାସ୍, ଆମର ଦୁର୍ଗା ପୂଜା ସପିଂ ସରିବନି, ଦୁର୍ଗା ପୂଜା ଦିନ ବି ଦୁର୍ଗା ପୂଜା ସପିଂ ହେବ। ତାର ବଛା ଚାଲିଛି, ନିଜେ ବାଛୁଛି, ଲୋକମାନଙ୍କୁ ସଜେସନ୍ ଦଉଛି, ତାର ସରୁନି। ଦେଖିବା କୋଉ ଶାଢ଼ୀ ସେଟା ତୁ ପିନ୍ଧିବୁ ନା ମୋ ପିନ୍ଧିବା ପାଇଁ ନୁହେଁ। ହେ, କାଇଁ ପାଟି କରୁଛୁ? ଏଟା ଗୋଟେ ବ୍ଲୁର ପ୍ଲେନ୍ରେ ବର୍ଡ଼ର ଅଛି ଖାଲି, ଭଲ ଲାଗୁଛି। ଏଇଟା ଗୋଟେ, ଆଉ ଗୋଟେ ଯେଉଁଟା ବାଛିଥିଲି କାହିଁ ଗଲା? ଆଉ ଗୋଟେ ବାଛିଥିଲି କୁଆଡ଼େ ଗଲା? ଆସିବା ଯେ ମାର୍କେଟରୁ ହେଇକି ଗଲାବେଳେ ଏଇଠି ପାଖ ନେଇକି ପଳେଇବା ହେଲେ। ଆଉ ଗୋଟେ ଏଇଟା, ଏଇଟା କ୍ୟାମେରାରେ ଏତେ ଭଲ ଲାଗୁନି, କିନ୍ତୁ ମାନେ ରିଅଲରେ ଭଲ ଲାଗୁଛି ନା, କଲର୍ଟା ଗ୍ଲେଜ୍ ବି ଭଲ ଲାଗୁଛି। ହଉ, ଏଇଟା ଥାଉ, ଆମେ ଚାଲ ମାର୍କେଟରୁ କାମ ସାରିକି ଆସେ, ତାପରେ ଦେଖିକି ନେବା। ତ ଆମ ସପିଂ ସରିଲା। ମା ପୁଣି ଆଣିଲା ଏଇ ଶାଢ଼ୀଟା। ମଡ଼େଲ ଠିଆ ହେଇଛନ୍ତି, ଦେଖନ୍ତୁ ମଡ଼େଲ। ହେଁ, ତେ ପଛକୁ ଯା। ଏଇସ୍, ଭଲ ଲାଗୁଛି ମୋତେ ତ ଶାଢ଼ୀଟା, ସୁନ୍ଦର ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। କିନ୍ତୁ ତତେ ଭଲ ଦେଖାଯାଉଛି? ଆଉ ଭଲ ଦେଖାଯାଉଛି। ଆଉ ଯେଉଁ ଜିନିଷ ଭଲ ଦେଖାହେଲା ଆଣ ଭାଇ, ଛାଡ଼ିବାର ନାହିଁ। ମା ଦେଖିଲୁ, ଏଇ ଶାଢ଼ୀଟା ମା ଆଣିଲା ଭାଇ, ମା ଏଇ ଶାଢ଼ୀଟା ଆଣିଲା। ଭୁଲ ଭାଇ ଆଡ଼କୁ ଦେଖା ତାକୁ, ଭଲ ଦେଖାଉନି? ହଁ, ମଳିଆ ପାଖେ ଦେଖାଯାଉଛି କ'ଣ କ୍ୟାମେରାରେ, କିନ୍ତୁ ବ୍ଲୁ ଦେଖାଯାଉଛି କଲରଟା। ହେଲା, ବଢ଼ିଆ ଲାଗୁଛି। ତା ତ ଏଜ୍କୁ ଟିକେ ଏମିତି କଲର୍ ଠିକ୍। ସେ ଯେଉଁ ଚହଟା କଲର୍ କହୁଛନ୍ତି ମ ଇଏ ଆଉ ଥରେ ଯିବ ହେଉଛି ପୁଣି ମାର୍କେଟ, ଆଣିକି ଆସିବ ବଲ୍। ଚୋର ଖଣ୍ଟ। ଆଉ ଥରେ ପୁଣି ଭାଇ ସାଙ୍ଗରେ ଯିବି ଏମ୍ ବଜାର, କାହିଁକି ନା ରିଷି ଗୋଟେ ଖେଳନା ଦେଖିକି ଆସିଥିଲା। ଖେଳନା ମାନେ ଗୋଟେ ବଲ୍। ମୁଁ ପଳେଇ ଆସିଲି ତରତରରେ, ଆଣିଲିନି। ତ ସେ ଯିବ ଆଣିତେ, ମୁଁ ଟିକେ ପଳେଇବି, ଟିକେ ବୁଲି ପଡ଼ିକି ଆସିବି। ଆଉ ଭାଇ ସାଙ୍ଗରେ ଯାଉଛି, ଟିକେ ବୁଲି ପଡ଼ି ଆସିବା। ଆଉ ହଉ ଚାଲ।
ତୁ ପିନ୍ଧୁ ଶିଖିନି?
ଚାଲ। ହେଇଗଲା ଆମ ସପିଂ ଏମ୍ ବଜାରରୁ, ଏତିକି ସାରା ସପିଂ। ରିସୁ ନେଇଛି ଗୋଟେ ବଲ୍।
ଏବେ ଘରକୁ ରାତି ମାନେ କିଛି ଖରା ହେଇଗଲାଣି ବହୁତ। ଏଇଥିରେ ଅଛି ମୋର ସବୁ ସପିଂ। ଚାଲ। ତ ସାଙ୍ଗମାନେ, ଭାଇ ସାଙ୍ଗରେ ଏମ୍ ବଜାର ଯାଇଥିଲି ଆଉ ଏତେ ସାରା ସପିଂ ହେଇଛି। ଏତେ ସାରା ସପିଂ ମୋର ନୁହେଁ, ଭାଇର ସବୁ ସପିଂ ହେଇଛି। ତା ଭିତରୁ ମୁଁ କ'ଣ ଆଣିଛି ଭାଇ ପାଖରୁ ହଡ଼ପିକି ମୁଁ ଆପଣମାନଙ୍କୁ ଦେଖାଉଛି। ଭାଇ ସାଙ୍ଗରେ ଯିବୁ ମାନେ ତ ମୋର ବି ଗୋଟେ ଦୁଇଟା ରହିବ। ତ ଆଣିଛି ଏଇ ଟି ସାର୍ଟ ଗୋଟେ ଆଣିଛି, ଏଇ ଟପ୍ସ, ଟି ସାର୍ଟ ନୁହେଁ, ଏଇ ଟପ୍ସ ଗୋଟେ ଆଣିଛି। ପୁରା ବେସିକ୍ ଅଛି ଟପ୍ସ। ଏଇଟା କାହିଁକି ଆଣିଲି? କାହିଁକି ନା ଏଇଟା ଅଛି, ଦେଖିପାରୁଥିବେ ଆପଣ, ବିଶ୍ୱାସ କରିବେନି କିନ୍ତୁ ଏଇଠି ଦେଖିପାରୁଥିବେ ଲେଖା ହେଇଛି ଏଲ୍। ଏଇଟା ଏଲ୍ ସାଇଜ୍ର ଟପ୍। ଆଉ ଏତେ ଖୁସି ମୁଁ ଯେ ଡବଲ ଏକ୍ସେଲ୍ ପିନ୍ଧୁଥିବା ଲୋକ ବର୍ତ୍ତମାନ ନନ୍ ବ୍ରାଣ୍ଡରେ ଏଲ୍ ସାଇଜ୍ ତାକୁ ହେଇଯାଉଛି। ମୋତେ ବ୍ରାଣ୍ଡେଡ୍ରେ ଏକ୍ସେଲ୍ ହେଉଥିଲା, କିନ୍ତୁ ନନ୍ ବ୍ରାଣ୍ଡରେ ଡବଲ ଏକ୍ସେଲ୍, ଟ୍ରିପୁଲ ଏକ୍ସେଲ୍ ପିନ୍ଧୁଥିଲି। ଡାଏଟିଂ ଫାଇଟିଂ କରିକି ଦୀର୍ଘ 4 ମାସର ପରିଶ୍ରମରେ ନନ୍ ବ୍ରାଣ୍ଡରେ ଏଲ୍ ସାଇଜ୍ ମୋତେ ବର୍ତ୍ତମାନ ଢିଲା ହେଉଛି। ଆଉ କିଛି ଦିନ ପରେ ପୁରା ଶୁକୁଟି ଯିବି ମୁଁ। ତ ସେଇଥିପାଇଁ ଏଇଟା ଆଣିଛି। ଆଉ ଆର ରେଟ୍ ବହୁତ ହି ଶସ୍ତା, ଏମ୍ ବଜାରରେ ଥିଲା ମାତ୍ର 199 ଟଙ୍କା, 200 ଟଙ୍କାର ଟଙ୍କାଟେ କମ୍। ମସ୍ତ ହେଇଛି। ଆପଣ ଯଦି ରେମୁଣାର ଲୋକ, ତାହେଲେ ଏମ୍ ବଜାର ନିହାତି ଯାଆନ୍ତୁ ଆଉ ଦେଖନ୍ତୁ। ଏଇ ଟାଇପ୍ର ଟପ୍ସ ଯଦି ପିନ୍ଧନ୍ତି ଆପଣ, ବହୁତ ଶସ୍ତାରେ ଭଲ ଭଲ ଟପ୍ସ। ଆଉ ହେଉଛି ଏଇଟା ଗୋଟେ ଟି ସାର୍ଟ। ଏଇଟା ଗୋଟେ ଟି ସାର୍ଟ ଦେଖନ୍ତୁ। ଏଇ ଟି ସାର୍ଟଟା buy one get one free ଥିଲା, ଯୋଉଟାକି ମେନ୍ ସେକ୍ସନରୁ ମୁଁ ଆଣିଛି। ଭାଇ ସେମ୍ ଆଣିଲା, ତ ଯେହେତୁ ବାଇ ୱାନ୍ ଗେଟ୍ ୱାନ୍ ଅଛି ଏଇଠି ଦେଖିପାରୁଥିବେ, ତ ମୁଁ ବି ଗୋଟେ ସେମ୍ ସେମ୍ ନେଇ ଆସିଲି। ଭାଇ ଭଉଣୀ ମାନେ ମ୍ୟାଚିଂ ମ୍ୟାଚିଂ ପିନ୍ଧିବା ଆଉ ଟ୍ୱିନିଂ କରିବା, ସେଥିପାଇଁ ନେଇ ଆସିଲି। ଏହାର କଷ୍ଟ ହେଉଛି 499 ଟଙ୍କା, 499ରେ ଦୁଇଟା। ତ ଏଇଟା ବି ଗୋଟେ ମୋତେ ବହୁତ ଭଲ ଲାଗିଲା। ଏଇଟା ମେନ୍ସ କଲେକ୍ସନର ଟି ସାର୍ଟ। ଆମେ ପୁଣି ଖାଇ ପିଇକି ପେଟେ ପେଟେ ଏବେ ହେଇଗଲା 2:30। ଆଉ ଆମେ ବାପ ମା ଛୁଆ, ମାନେ ମା, ମୁଁ ଆଉ ବାପା ବାହାରିଲୁ ରିଲାଏନ୍ସ ଗ୍ରୋସରୀ ସପିଂ। ଚାଲ, ମା ଆଜି ପୁରା ଖଣ୍ଡେ କିଣିକି ଆଣିବ।
ରଖି ଦଉନି, ମୋ ପଇସା ସବୁ ସାରିଦେଲା।
ତୁ
ଶିଖେଇକିରି ନଉଛି, ସବୁ କିଣୁଛି।
ଗ୍ରୋସରୀ ଆଣିବ ଘର ପାଇଁ ସିଏ, ମୋର ଲାଭ ଏଥିରେ କ'ଣ?
ତା ଦେହରୁ ଅଧା ତାର।
ଓହୋ, ଏଇଟା ଗୋଟେ ମିଛ କଥା କହିଲା। ହଉ ଦେ ଚାଲ। ଆଉ ଜଣଙ୍କର ଭାରି କଷ୍ଟ ପଡୁଛି ଗେଟ୍ଟା ଦବ ବୋଲି।
ପେଟ କାଢିକି ଗୁଡୁ।
ହଁ, ଚାଲ ଚାଲ, ଯିବା ଯିବା। ବାସ୍, ଆମର କିଣାକୁଣି ସପିଂ ଗ୍ରୋସରୀ ସରିଲା। ବର୍ତ୍ତମାନ ବାପା ମା ବିଲିଂ କରୁଛନ୍ତି, ତାଙ୍କୁ ଛାଡ଼ି ଦେଇଛି ମୁଁ। ଗୋଟେ ଏକ୍ସପିରିଏନ୍ସ କରନ୍ତୁ ନୂଆ ଜିନିଷ ତାଙ୍କର। ସବୁବେଳେ ଭାଇ କରିକି ନିଏ, ନହେଲେ ମୁଁ କରିକି ନିଏ। ଦୁଇ ଜଣ ସ୍ୱାମୀ ସ୍ତ୍ରୀ ତାଙ୍କର ଠିଆ ହେଇଯାଇଛନ୍ତି ଧରିକି। ବାସ୍, ଚାଲିଛି ହିସାବ କିତାବ, ତାପରେ ଯିବା ଘରକୁ। ଆଉ ଖୁସି ଲାଗେ ଦେଖିଲେ ଏମିତି। ହଉ, ଆମେ ପୁଣି ଥରେ ମାର୍କେଟ ଆସିଛେ ମଣ୍ଟୁର ମୋର ଏଇଠିକି। ଫ୍ୟାସନ୍ ଜୋନ୍, ଫ୍ୟାସନ୍ ଜୋନ୍ ତଳେ ଗୋଟେ ଅଛି ସୋରୁମ୍, ସେଇଠିକି ଆସିଛେ ନେବା ପାଇଁ ବାପାଙ୍କ ପାଇଁ ସାର୍ଟ। ଆଉ ଥରେ ମାର୍କେଟ ଆସିଲେ ନେବା ବାପାଙ୍କ ପାଇଁ ସାର୍ଟ। ଚାଲନ୍ତୁ ଯିବା, ଦେଖିବା ସେ ପସନ୍ଦ ଆସୁଛି କି ନ ଆସୁଛି। ଦୁର୍ଗା ପୂଜା ପାଇଁ ଆମ ବାଲେଶ୍ୱର କେତେ ସୁନ୍ଦର ସଜା ହେଇଛି ନା, ମସ୍ତ। ଏଇଟା ଆଜିଆବାଦ ରୋଡ଼ରେ ପୁରା ଦୁର୍ଗା ପୂଜା ପାଇଁ ଲାଗୁଛି ଯେ ଦୁର୍ଗା ପୂଜା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ମାର୍କେଟରେ ଏତେ ଭିଡ଼। ଦୁର୍ଗା ପୂଜା, ଦୁର୍ଗା ପୂଜା, ଦୁର୍ଗା ପୂଜା ଭାଇବ୍ସ ଆସୁଛି ପୁରା। ଦେଖନ୍ତୁ, ମସ୍ତ ହେଇଛି। ଏଠି ମେଢ଼ ସଜା ହେଉଛି। ଏ ବାପା, ଫାଦର, ନିଅ ଏଇଟା ପିନ୍ଧ, ଟ୍ରାଏ କର। ଆରେ ଟ୍ରାଏ କର। ନା ନା, ମଣ୍ଟୁ, ହଁ, ମଣ୍ଟୁ ତ ଟ୍ରାଏ କରିକି ଆଣିଛନ୍ତି ନା ତୁମ ପାଇଁ। ମଣ୍ଟୁ ତ ଟ୍ରାଏ କରିକି ଆଣିଲେ ପିନ୍ଧିକି। ଓହ, ୟାର ଭାରି ପ୍ରେମ। ବାପା ଟିକେ ଆସ। ହଁ, ସେ ଗୋଟେ କ'ଣ ଖେଳିବ। ଏରେ ଇଏ କ'ଣ? ଇଏ କି ଖେଳ? ର, ବାପା ପିନ୍ଧିବେ। ହେଇ ରିସୁ, ଦେଖ, ବାପା ନୂଆ ସାର୍ଟ ପିନ୍ଧିବେ। ନିଅ ନିଅ, ଧର ଧର, ଛାଡ଼ ରିସୁ, ନିଅ, ଧର ଧର ବାପା ଧର। ଏଇଟା ଟ୍ରାଏ କର, ପିନ୍ଧ, ଖୋଲ, ଖୋଲିକି ପିନ୍ଧ। ପିନ୍ଧି ସାରନ୍ତୁ। ଏଇଟା ବାପାଙ୍କ ପାଇଁ ଆସିଛି, ଦେଖିବା କେମିତି ଦେଖାଯାଉଛନ୍ତି। ତ ଏଇଟା ହେଉଛି ବାପାଙ୍କର ଡ୍ରେସ୍। କେମିତି ହେଇଛି କମେଣ୍ଟ କରି ଜଣେ। ତମ ପସନ୍ଦ ହେଇଛି ତ? ଭଲ ଲାଗୁଛି? କ୍ୟାମେରାରେ ଜଣା ପଡୁନି କି ମାନେ ସାର୍ଟର କଲର୍ ଆଉ ଏଇଟା। ହଁ, ଏଇଟା ପାଖରୁ ଜଣା ପଡ଼ିଲା। ବଢ଼ିଆ, କାରଣ କପଡ଼ାଟା ମସ୍ତ ହେଇଛି ନା ବା, ମାନୁଛି ଭଲ।
ସବୁ କମେଣ୍ଟ କରି କହିବ।
ସବୁ କମେଣ୍ଟ କରି କହିବ ବାପା ଆମର କେମିତି ଦେଖା ହଉଛନ୍ତି ନା କ'ଣ। ହଉ ବାସ୍, ତମକୁ ପସନ୍ଦ ହେଇଛି ନା? ଦେଖିଦିଅ ମିରର। ପସନ୍ଦ ତ? ଚାଙ୍ଗା, ପୁରା ଚାଙ୍ଗା। ହଉ, ପୂଜାରେ ପିନ୍ଧା ହବ। ହଉ, ଠିକ ଅଛି। ବୋଲ, ଏପଟେ ବୋଲ, ବାସ୍।
ହଇତ ଗୋଟେ ମାନେ ଜିମ୍ ଯାଉଛୁ, ଖାଲି ତ ବାଇସେପ୍ ଦେଖେଇଦେଲା, ଆଉ ସିକ୍ସ ପ୍ୟାକ୍ଟା ଗୋଟେ କିଏ ଦିନ ଦେଖେଇବୁ? ବାସ୍, ଏଠି ତାର ମଡେଲିଂ ଚାଲିଛି ଭାଇର, ରିତୁର ଏଠି ଖିଆ ଚାଲିଛି। ସନ୍ଧ୍ୟାବେଳେ ଯୋଉ ବାପାଙ୍କ ପାଇଁ ଆଉ ଭାଇ ପାଇଁ ଆଣିବା ପାଇଁ ଯାଇଥିଲି ଡ୍ରେସ୍, ତ ଯାଇଥିଲି ଟିକେ କସ୍ମେଟିକ୍ ଦୋକାନ, ଆଉ ସେଇଠୁ ନେଇ ଆସିଛି ମୋର କାଜଲ, ଲାଇନର ଆଉ ଗୋଟେ ଲିପଷ୍ଟିକ୍। ମୋର ମେକଅପ୍ ସାମଗ୍ରୀ ଭିତରେ ମୁଁ ଏଇ ତିନୋଟି ଜିନିଷ ବ୍ୟବହାର କରେ, ଆଉ କିଛି ବ୍ୟବହାର କରେନି। କାଜଲ, ଲାଇନର, ଲିପଷ୍ଟିକ୍। ଆଉ ଫାଉଣ୍ଡେସନ ମୁଁ ସେଗୁଡ଼ାକ ଘରେ ଲଗାଏନି। ତ ଏଇ ତିନିଟା ହେଉଛି ମୋର ମେକଅପ୍ ଜିନିଷ, ଯେଉଁଟାକି ସରିଯାଇଥିଲା, ତ ମୁଁ ନେଇକି ପଳେଇ ଆସିଛି। ତ ବାସ୍, ଏଇଟା ଥିଲା ଆଜିର vlog। ନା।